ବୈଜ୍ଞାନିକଙ୍କ ଅଧ୍ୟୟନରୁ ସାମ୍ନାକୁ ଆସିଛି ଭୟଭୀତ କରିବା ଭଳି ଖବର। ଏବେ ମଣିଷର ମୁଣ୍ଡ ଧୀରେ ଧୀରେ ଛୋଟ ହେବାରେ ଲାଗିଛି। ଆଉ ଦୀର୍ଘ ବର୍ଷର ଗବେଷଣା ପରେ ବୈଜ୍ଞାନିକଙ୍କୁ ଜଣାପଡ଼ିଛି ଏହାର ମୁଖ୍ୟ କାରଣ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ମଣିଷର ମସ୍ତିଷ୍କର ଆକାର ଲଗାତାର ସଂକୁଚିତ ହେବାରେ ଲାଗିଛି। ଜଳବାୟୁ ଯେତେ ଯେତେ ପରିବର୍ତ୍ତନ ହୋଇଚାଲିବ, ସେହି ଅନୁସାରେ ମଣିଷର ମୁଣ୍ଡର ଆକାର ବି କମିବ। ଏକ ନୂତନ ବୈଜ୍ଞାନିକ ଅଧ୍ୟୟନରୁ ଏଭଳି ଭୟଭୀତ କରିଦେବା ଭଳି ଖବର ଲୋକଙ୍କୁ ଡରାଇବାରେ ଲାଗିଛି। ସୂଚନା ମୁତାବକ, ମାନବ ନିକଟରେ ଜଳବାୟୁ ପରିବର୍ତ୍ତନ ଓ ଏହା ସହିତ ବଦଳୁଥିବା ମାନବ ଶରୀରର 50,000 ବର୍ଷ ପୁରୁଣା ରେକର୍ଡ ରହିଛି। କାଲିଫର୍ଣ୍ଣିଆ ସ୍ଥିତ ନ୍ୟାଚୁରାଲ ହିଷ୍ଟ୍ରି ମ୍ୟୁଜିୟମର ଜଣେ ବୈଜ୍ଞାନିକ ଏହି ରିପୋର୍ଟ ଦେଇଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି କିଭଳି ମଣିଷ ବଦଳୁଥିବା ଜଳବାୟୁରେ ନିଜକୁ ଖାପ ଖୁଆଉଛି ଆଉ ମଣିଷର ମସ୍ତିଷ୍କ ଏହାକୁ କିଭଳି ସାମ୍ନା କରୁଛି। ସୂଚନା ମୁତାବକ, ଏବେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ସ୍ଥିତିରେ ମଣିଷର ମସ୍ତିଷ୍କ ଉପରେ ପଡ଼ୁଥିବା ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ବୁଝିବା ଏତେଟା ସହଜସାଧ୍ୟ ନୁହେଁ। ହେଲେ ଏହା କୁହାଯାଇପାରେ, ଏହି କାରଣରୁ ମଣିଷର ମସ୍ତିଷ୍କ ଧୀରେ ଧୀରେ ଛୋଟ ହେବାରେ ଲାଗିଛି। ବୈଜ୍ଞାନିକ ଜଣକ 50,000 ବର୍ଷ ତଳର ମଣିଷ ମସ୍ତିଷ୍କକୁ ନେଇ ନୂଆ ପର୍ଯ୍ୟନ୍ତ 298 ଜଣ ବ୍ୟକ୍ତିଙ୍କ ମସ୍ତିଷ୍କ ଆକାରକୁ ନେଇ ଅଧ୍ୟୟନ କରିଛନ୍ତି। ଏ ଅଧ୍ୟୟନରେ ବୈଶ୍ୱିକ ତାପମାତ୍ରା, ଆର୍ଦ୍ରତା ଓ ବର୍ଷାର ପ୍ରଭାବକୁ ଦେଖାଯାଇଛି। ଅଧ୍ୟୟନରୁ ଜଣାପଡ଼ିଛି, ଯେତେବେଳେ ବି ଜଳବାୟୁ ଗରମ ହୋଇଥାଏ, ମସ୍ତିଷ୍କର ଆକାର ହ୍ରାସ ପାଇବାରେ ଲାଗିଥାଏ। ହେଲେ ଥଣ୍ଡାରେ ଏହା ପ୍ରସାରିତ ହୋଇଥାଏ। ସେ କହିଛନ୍ତି, କିଛି ପ୍ରଜାତିର ଜୀବଙ୍କ ମସ୍ତିଷ୍କ ଗତ କିଛି ବର୍ଷ ମଧ୍ୟରେ ବୃଦ୍ଧି ପାଉଥିବା ବେଳେ ମଣିଷର ମସ୍ତିଷ୍କ କିନ୍ତୁ କମିବାରେ ଲାଗିଛି। ଏହା ସହ ଖପୁରି ମିଳିଥିବା ଭୌଗୋଳିକ ସ୍ଥାନର ଜଳବାୟୁ ବିଷୟରେ ବି ଯାଞ୍ଚ କରିଛନ୍ତି ବୈଜ୍ଞାନିକ ଜଣକ। ଜୀବାଶ୍ମଗୁଡ଼ିକୁ ସେ ସେମାନଙ୍କ ସମୟ ଅବଧି ଅନୁଯାୟୀ ବାଣ୍ଟି ଦେଇ ଅଧ୍ୟୟନ କରିଥିବା କହିଛନ୍ତି, ଯାହାଦ୍ୱାରା ଭିନ୍ନ ଭିନ୍ନ ଜଳବାୟୁ ଆଧାରରେ ମସ୍ତିଷ୍କର ଆକାର ବିଷୟରେ ଯାଞ୍ଚ କରାଯାଇପାରିବ। ଏହା ସହ ଅଧ୍ୟୟନରୁ ଏହା ବି ଜଣାପଡ଼ିଛି ଯେ 12,000 ବର୍ଷ ପୂର୍ବରୁ ଆଜି ପର୍ଯ୍ୟନ୍ତ ମଣିଷର ମସ୍ତିଷ୍କ ଆକାର 10.7% ହ୍ରାସ ପାଇଛି। ଆଗକୁ ଏଭଳି ପରିସ୍ଥିତି ଭୟଙ୍କର ରୂପ ନେବ ବୋଲି କହିଛନ୍ତି ବୈଜ୍ଞାନିକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।